ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଧୀନରେ ଥିବା 1/1/2024 ନୂଆବର୍ଷକୁ କିଏ କେକ୍ କାଟି ପାଳନ କରୁଥିବା ବେଳେ କିଏ ଡିଜେ ବଜାଇ ନାଚି ଗାଇ ପାଳନ କରିଥାଏ। ହେଲେ ଅସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କ ସହିତ ଦିନ କଟାଇ ସେମାନଙ୍କୁ ବସ୍ତ୍ର ପ୍ରଦାନ କରି ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିଛନ୍ତି ଛତ୍ରପୁର 10 ନମ୍ବର ୱାର୍ଡର ଯୁବ କାଉନସିଲର ଦେବାଶିଷ ମିଶ୍ର। ନିଜେ ତିଆରି କରିଥିବା ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ସେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ନୂତନ ବର୍ଷକୁ ମଧ୍ୟ ଅସହାୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇ ଜାକଜକମରେ ପାଳନ କରିଛନ୍ତି। ଆଜି ଛତ୍ରପୁର ତାଡ଼େପଲ୍ଲୀ ସାହିସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁ ଅସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରି ସେମାନଙ୍କ ସହିତ ମିଶି ମହାପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ। ତେବେ ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା 10 ନମ୍ବର ୱାର୍ଡ କାଉନସିଲର ଶ୍ରୀ ମିଶ୍ରଙ୍କ ଏଭଳି ମହାନ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସେମାନଙ୍କ ସହିତ ଯୋଗ ଦେଇଥିଲେ ଛତ୍ରପୁର ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ବିଜୁ ଜନତା ଦଳର ନଗର ସଭାପତି ବି ରାଜୁବାବୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ଦାସ, ଆଇନଜୀବୀ ପ୍ରଶାନ୍ତ ଶତପଥୀ, ସମାଜସେବୀ ଏସ୍ ରାମମୋହନ ରାଓ, ତାଙ୍କର ଧର୍ମପତ୍ନୀ ଏସ୍ ଶୈଳଜା, ଋଷିକୁଲା ରୟତ ମହାସଭା ସମ୍ପାଦକ ସୀମାଞ୍ଚଳ ନାହକ, ଦଳିତ ମହିଳା ସଂଗଠନ ସଂଯୋଜିକା ମିନି ମହାପାତ୍ର, ବିଜୁ ଜନତା ଦଳର ନଗର ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସହ ସମ୍ପାଦିକା ଗୀତା ସାହୁ। ତେବେ ଏଭଳି ଏକ ନିଆରା ଢଙ୍ଗରେ କାର୍ଯ୍ୟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର 23 ଜଣ ଅସହାୟଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଉଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଦେବାଶିଷ ମିଶ୍ର, ମୁଁ ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ସଭାପତି।
ଆଜି ଯେଉଁ ନବବର୍ଷରେ ଏପରି ନିଆରା କାର୍ଯ୍ୟକ୍ରମ କଲେ, କ'ଣ ଉଦ୍ଦେଶ୍ୟ ଥିଲା? କ'ଣ କେତେ ଜଣଙ୍କୁ ଅସହାୟ କ'ଣ ବାଣ୍ଟିଲେ କ'ଣ?
ରାଧେଶ୍ୟାମ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଅସହାୟଙ୍କୁ ସାହାଯ୍ୟ କରିବା, ଯେଉଁଫଳରେ ଆଜି ନବବର୍ଷରେ ଆଜି ଆମେ 47 50 ଜଣଙ୍କୁ ଖଣ୍ଡେ ଆମେ ବସ୍ତ୍ର ବଣ୍ଟନ ଓ ପ୍ରସାଦ ସେବନ କରିକିରି ଏଠାରେ ସେମାନଙ୍କୁ ସମ୍ମାନିତ କରି ନୂତନ ବର୍ଷର ପାଳନ କଲୁ।
ଆ ପୂର୍ବରୁ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ଆ ପୂର୍ବରୁ ଆମେ ବହୁତ ଗୁଡ଼ାଏ ନାଗରିକ ସଂଘର ଇଏର ସେଇଠି ବସ୍ତ୍ର ବଣ୍ଟନ କରିଥିଲୁ, ଶୀତ ବସ୍ତ୍ର ବଣ୍ଟନ କରିଥିଲୁ ଆଉ ମହାପୁରୁଷମାନଙ୍କୁ ତାଙ୍କର ଜନ୍ମତିଥିରେ ଆଉ ଶ୍ରାଦ୍ଧ ତିଥିରେ ସେମାନଙ୍କୁ ସମ୍ମାନିତ ଜଣାଉଛୁ ଆଉ ବୃକ୍ଷରୋପଣ କରି ବହୁତ ସାମାଜିକ କାମରେ ଆମେ ରାଧେଶ୍ୟାମ ଫାଉଣ୍ଡେସନ।
ଆଗାମୀ ଦିନରେ କାର୍ଯ୍ୟ ବଜାୟ ରହିବ?
ଆଗାମୀ ଦିନରେ ଜନସେବା ଜାରି ରହିବ।